ଭତ୍ତା ପାଇଁକା ବି ପ୍ରାୟ ଲୋକଙ୍କର ଏଜ୍ ବଢି ଯାଉଥିବ।
ହେଇଗଲା 7000 ଟଙ୍କା, ଆଉ କଣ?
ମଲା, ତୁ ସାଡୁକୁ କାହିଁ ଯାଉଛ? କଥାବାର୍ତ୍ତା କରୁଛ, କି କଥା କହୁଛ, ମୁଁ କିଛି ବୁଝିପାରୁନି ତମର।
ଆଲୋ ଆଲୋ।
ହଁ ବିଦ୍ୟାଇ।
ହଁ।
ବଇଛ?
ଆଉ କଣ?
ଦେ ଦେ, ପାନ 20 ଟଙ୍କାରେ ଭାଙ୍ଗିଲ।
ଆଜି କଣ ଏକାଥରେ 20 ଟଙ୍କାରେ?
ମଲା, ଜାଣିପାରୁନ ବୋଧେ ଆଜି କଣ?
ଆଜି କଣ?
ଆଜି ବା ତମ ସାନ ବୋଉର ଜନ୍ମଦିନ।
ଆଉ ତାହେଲେ ମିଠା ଫିଠା ମିଳିବ?
ହଁ।
ଆଉ ତାହେଲେ ମିଠା ଫିଠା ସବୁ ହଁ?
ହଁ, ଏଇ ନିଅ ନିଅ। ନିଅ, 100 ଟଙ୍କା ନିଅ। 20 ଟଙ୍କା ରଖ ତମର, 80 ଟଙ୍କା ତମର ରଖ, ଖର୍ଚ୍ଚ ବାର୍ଚ୍ଚ କରିବ।
ଆଚ୍ଛା।
ଇରେ ହଇ ଭାଇ, ମୋ ନାତି ଆଇଲାଣି। ହଇ, ଦିଅ ତାକୁ ଗୁଟା। କଣ ଖାଇବୁ?
ମୁଁ କଣ ଖାଇବି? ଗୋଟା କୁରକୁରି ଦିଅ।
ହଁ।
ଆଉ ଗୋଟେ ପାର୍ଲେଜି ବିସ୍କୁଟ ଭଲ ଖାଇବି।
ଦେ, କୁରକୁରି ଗୁଟା ଦେ, ପାର୍ଲେଜି ବିସ୍କୁଟ ଗୁଟା ଦେ। ବିଦ୍ୟାଇ, ଦେ, ଖାଇବେ। ନେ, ଆଉ 100 ଦ ଦ।
ଆଉ ଗୋଟେ ସିଗାରେଟ ନେଇଥାନ୍ତି।
ସିଗାରେଟ? ସେଗୁଡାକ କଣ ଛୋଟ ପିଲା ଗୁଡା ସିଗାରେଟ ଟାଣିବୁ?
ହଉ।
ହଁ?
ହଉ, ଏତିକି ହଉ, ଯାଉଛି।
ମାମୁଁ, ନମସ୍କାର।
ହଁ, ନମସ୍କାର।
ନମସ୍କାର।
ହଇ ବା, ଭାଇ ଆଇଲାଣି। କଣ ଏ ବିଦ୍ୟାଇ, ଦେ ତାକୁ, କଣ ଖାଇବ ବେ?
ମାମୁଁ, ଆଜି କଣ କଣ ପୁରା ବିଡା ବିଡା ମୁଠା ମୁଠା ଟଙ୍କା ଧରୁଛ?
ତୁ ଜାଣିପାରୁନୁ ବୋଧେ ଆଜି କଣ?
ଆଜି କଣ କି?
ଆଉ ଆଜି ବା ତୋ ମାଇଁର ଜନ୍ମଦିନ ଆଜି। ଆଜି ତାକୁ 80 ବର୍ଷ ଛୁଇଁଲା।
ମଲା, ମତେ ଲାଗିଲା ଯେମିତି ଆଜି ଅଗଷ୍ଟ 15 ତମେ ବାଣ୍ଟୁଛ ମିଠା।
ଆରେ ଯୋଉ ଦାଦା, ତମକୁ କେତେ ହେଲାଣି କି?
ମତେ କେତେ ହେଲାଣି ତୁ ଜାଣିପାରୁନୁ? ମୁଁ କଣ ତା ଜାଣି ସାନ? ଏଟା ବୋକାଙ୍କ ଭଳିଆ କଥାବାର୍ତ୍ତା କରୁଛୁ କି? ଆଁ, ମତେ ବା ହେଲାଣି 81 ବର୍ଷ 3 ମାସ 4 ଦିନ ମତେ ଆଜିକି ହେଲା। ଆମର ବା ଗୋଟାଏ ସ୍କୁଲ, ଗୋଟାଏ କଲେଜ, ଗୋଟାଏ ଅଙ୍ଗନବାଡି। ସିଏ ବା ମୋ ତଳ ବ୍ୟାଚରେ ପଢୁଥିଲା।
ସେଇଆ ଆଉ ବର୍ଷେ ସାନ ଆଉ।
ଇଏ ଏ ଭତ୍ତା ପାଇଁକା ବି ପ୍ରାୟ ଲୋକଙ୍କର ଏଜ୍ ବଢି ଯାଉଥିବ।
ହେଇଗଲା 7000 ଟଙ୍କା, ଆଉ କଣ?
ମଲା, ତୁ ସାଡୁକୁ କାହିଁ ଯାଉଛ? କଥାବାର୍ତ୍ତା କରୁଛ, କି କଥା କହୁଛ, ମୁଁ କିଛି ବୁଝିପାରୁନି ତମର।
ଆଲୋ ଆଲୋ।
ହଁ।
7000 ଟଙ୍କା ମିଳିବ, ଆଉ କଣ?
ଓହୋ, ଯୋଉ 80 ବର୍ଷର ଲୋକଙ୍କୁ 3500 ଭତ୍ତା କରିଦେଇଛନ୍ତି ସରକାର।
ଇଏ ହେଇଗଲା ଦାଦା।
ଆଉ ମାଇର 3500, ମାମୁଁର 3500, ଆଉ କଣ?
ଆଚ୍ଛା ଦାଦା, ତମେ ଏଇ ଯୋଉ ପୂର୍ବ ଭତ୍ତା ଯୋଉ ପାଉଥିଲ, କେବେଠାରୁ ପାଇଲଣି?
ମୁଁ ବା ପାଇଲି, ମତେ ହେଇଥିଲା ବୋଧେ 39 ଆଠ। ତମ କାହିଁ କହିଲି ଚଣ୍ଡାଳ ମୁଁ।
ମାନେ କଣ, 60 ବର୍ଷର ଭତ୍ତା ତମେ 39 ବର୍ଷରୁ କରିଦେଇଥିଲ?
ହଉ ତ ଛାଡ, ମୁଁ ତମକୁ ତ କହିଲିନି, ଆଉ ତମେ ତମ ନିଜ ପିଲା, ତମକୁ ମୋର ନେଇଯିବ ନା ମତେ ଦେଇଦେବ? ତମେ ଦେଲା ଲୋକ ଦଉଛନ୍ତି, ମୁଁ ଖର୍ଚ୍ଚ ଲୋକ କରିବା ଲୋକ, ମୁଁ ଖର୍ଚ୍ଚ କରୁଛି।
ମାନେ 60 ବର୍ଷ ଯୋଉମାନେ ଭତ୍ତା ପାଇବା କଥା, ତମେ 39 ବର୍ଷରୁ କରିଦେଇଛ?
ହଁ, ମୋର ସେଇଭଳିଆ।
ମାମୁଁ ଯେତେବେଳେ 60 ବର୍ଷ ହେଇଛି, ବର୍ତ୍ତମାନ 80 ବର୍ଷର ଭତ୍ତା ପାଇବେ, ଆଉ କଣ?
ମଲା, ମୁଁ ସେସବୁ କାଗଜପତ୍ର ମୁଁ ମୋର ସେତେବେଳେ ଠାରୁ ମୁଁ କରିଦେଇଛି। ମୋର ସେତେବେଳେ ସେମିତି ଦବଦବା ଥିଲା, ମୁଁ ଯାହାଟା କହୁଥିଲି ସେଇଆ ହଉଥିଲା ସେତେବେଳେ।
ଆଉ ଗୋଟେ କାମ କରୁନ ମାମୁଁ, ଆମର ସେମିତି କରିଦଉନ ନହେଲେ।
ତମର ଅବିକା ବୋଧେ କଣ ପରିସ୍ଥିତି ତୁ ଜାଣିପାରୁନୁ ବୋଧେ। ମୁଁ ତମର ଯିବି କରିବାକୁ ନା ମୁଁ ନିଜେ ଯିବି ଭିତରେ ପଶିବି?
ଯଦି ସରକାର ଗୋଟେ ନିୟମ କରିଦିଅନ୍ତେ, ଆଙ୍କ କାଗଜପତ୍ର ଯେମିତି ଚେକ୍ ଚାକ୍ କରିକି ଆଙ୍କ ରିକଭରି କରନ୍ତେ, ଆଙ୍କ ଜମିବାଡି ବି ଦବାକୁ ପଡିବ ଆଙ୍କୁ ସରକାରଙ୍କୁ।
ଆଉ ନୂଆ 20 ବର୍ଷ ଆଗରୁ ସେମାନେ ନଉଛନ୍ତି ଭତ୍ତା।
ଦେଖୁନା,
ମାନେ ଯେତେବେଳେ 40 ହେଇଥିଲା ମାମୁଁକୁ ମୋର, ସେ 60 ବର୍ଷର ଭତ୍ତା ନେଲା। ଯେତେବେଳେ 60 ବର୍ଷ ବର୍ତ୍ତମାନ ହେଲା, ବର୍ତ୍ତମାନ 81 ବର୍ଷ ଦେଖେଇକି ମାମୁଁ ମୋର ଭତ୍ତା ନଉଛି।
କଣ କରିବ ମାନେ ଏଇଥିରେ ଦାଦା?
ମାନେ
ସିଏ ଗୋଟେ ଗଭର୍ଣ୍ଣମେଣ୍ଟ କରିଛି, ଗରିବ ଗୁରୁବା ଲୋକ ପାଇବେ, ବୁଢା ବୁଢୀ ବାର୍ଦ୍ଧକ୍ୟ ଲୋକ ପାଇବେ କି ବିକଳାଙ୍ଗ ଲୋକ ପାଇବେ କି ଭଲ ମନ୍ଦ ପାଇବେ। ତମେ ଭଲ ଲୋକ ଗୁରା କାମ ଧନ୍ଦା କରିପାରନ୍ତ।
ଏ ଆମ ଧୂସା ଯୋଉ ଦେଖୁନୁ, ତାକୁ ଆସି 92 ବର୍ଷ ହେଲାଣି, ତାର ଏପର୍ଯ୍ୟନ୍ତ 60 ବର୍ଷର ଭତ୍ତା ହେଇନି।
ମଲା, ମୁଁ କଣ କରିବି? ମତେ ତ ସିଏ ଦଉଛନ୍ତି ଆଉ।
ହଁ, ଦଉଛନ୍ତି, ତମକୁ ଆଣି ଘରେ ଦେଇ ଯାଉଥିବେ କାଗଜପତ୍ର କରିକି। ଟାଉଟରି କରି କରିଛନ୍ତି ଏଗୁରା।
ଟାଉଟରି କାହିଁ କରିବି?
ଆଉ କଣ?
ହଁ?
ଆରେ, ଏମାନେ ପଞ୍ଚାୟତ ଅଫିସ
ସିଏ ହେଇ ସେ କଣ କରି, ସେ ଯୋଉ VLW କୁ ଧରା ଧରି କରି।
ଆରେ ଇଏ ବା ପଞ୍ଚାୟତ ଅଫିସ ଯାହା କହିଲା ବିଦ୍ୟା, ଇଏ ଯାଆନ୍ତିନି, ଇଏ ସବୁ ଆକାଉଣ୍ଟ ପେମେଣ୍ଟ ଆଙ୍କର।
ପଞ୍ଚାୟତ ଅଫିସ ଯିବେନି, କାହିଁକି ନା 80 ବର୍ଷ ଉର୍ଦ୍ଧ୍ୱ ହେଇଗଲେ ସେମାନଙ୍କୁ ଆସିକିରି ବିଏଡବ୍ଲ୍ୟୁ।
ମାନେ ମତେ ଯାହା ଲାଗୁଛି, ଆଙ୍କୁ ଯଦି ଏବେ 80 ବର୍ଷ, ଇଏ ଯେତିକି ଯବାନୀ ଅଛନ୍ତି, ଇଏ ତ 150 ବର୍ଷ ବଞ୍ଚିବେ। ସେତେବେଳକୁ ତମର 8-9 ହଜାର ହେଇଯାଇଥିବ।
ଭାଇ ଅନେଇଲ, ତମକୁ ମୁଁ ଡାକିଲି ଏଠି କଣ ଖାଇବାକୁ ନା ତମେ ଏଇ କଥା ଏଠି ଆଲୋଚନା କରିବାକୁ?
ମଲା, ଆମେ ଲୋକଙ୍କୁ ସଚେତନ କରୁଛୁ, ଏଠି ଆଲୋଚନା କଲୁ।
ଆଚ୍ଛା ଦାଦା, ତମର ଆକ୍ଚୁଆଲି ବୟସ କେତେ?
ମୋ ବୟସ ବି ତୁ ଶୁଣିଲେ ବା କାଠ ହେଇଯିବୁ।
ଟିକେ ଲୋକଙ୍କୁ କହୁନ ଟିକେ କେତେ ବୟସ ହେଲାଣି।
ମୁଁ ବା ଅବିକା ଏଇ ଯୋଉ ମୁହଁରେ ଯୋଉ ବୋଳିନି, ମୁଁ ଅବିକା ଆକୁ ଝାଡି ଝୁଡି ଦେବି। ଆଉ ମୁଁ ବା ଗଜା 30 ବର୍ଷର ଟୋକାଟା ମୁଁ ଅବିକା।
ଭାଇ, ଦେହକୁ କିଛି ଖରାପ ଭାବିବେନି, ଆମକୁ କିଛି ଖରାପ ଭାବିବେନି। ଦୁନିଆରେ ଏମିତିଆ କିଛି ଘଟଣା ଘଟୁଛି ଆମ ଆଖି ସାମ୍ନାରେ, ଏଟା ନାଟ୍ୟ ରୂପାନ୍ତର ହେଇଛି ଆଉ, ବୁଝିପାରିଲେ ତ?
ଅଣା ଗାଁ ଗାଁରେ ବହୁତ ଲୋକଙ୍କୁ 80 ଛୁଇଁଗଲାଣି, ବହୁତ ଲୋକଙ୍କୁ।
ବୁଝିବା ଲୋକ ଠିକ ବୁଝି ଯାଇଥିବେ। ଦାଦାଙ୍କୁ କିନ୍ତୁ ଏବେ 30 ହେଇଛି। ରଖୁଛୁ, ନମସ୍କାର। ଏମିତି କର ନାହିଁ ଭାଇ, ପାପ ଏଗୁଡ଼ା, ବୁଝିପାରିଲ?